ଦେଖନ୍ତୁ, ତମାମ ଦେଶରେ ଗୋଟେ କଂଗ୍ରେସ ସପକ୍ଷରେ ଲହର ତିଆରି ହେଇଛି ତମାମ ଦେଶରେ। ବର୍ତ୍ତମାନ ଆପଣ ଯେଉଁ କଥା କହୁଛନ୍ତି, ଯେତେଟି ପର୍ଯ୍ୟାୟ ନିର୍ବାଚନ ସରୁଛି, ଯେଉଁ ଆନାଲିସିସ୍ ଆସୁଛି, ସେଥିରେ କଂଗ୍ରେସ ଏବଂ ଇଣ୍ଡିଆ ଗଠବନ୍ଧନ ପ୍ରତି ଜନସମର୍ଥନ ମିଳିଛି। ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ କାଲି। ଓଡ଼ିଶାରେ ଦକ୍ଷିଣ ଓଡ଼ିଶା ହେଲା ଓଡ଼ିଶାରେ କଂଗ୍ରେସର ଗଡ଼। ଆପଣ କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର, କଳାହାଣ୍ଡି, ଇଏ ଚାରିଟା ଲୋକସଭାରେ କାଲି ନିର୍ବାଚନ ହେବାକୁ ଯାଉଛି। ଜନତା କଂଗ୍ରେସ ଉପରେ ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି ଏବଂ ଏଠି କଂଗ୍ରେସକୁ ବହୁମତ, ଅନେକ ସିଟ୍ରେ କଂଗ୍ରେସ ଜିତିବ ଏବଂ ଅଧିକା ସିଟ୍ରେ ଆପଣ ଦେଖିବେ କଂଗ୍ରେସ ହିଁ ଜିତିକି ଆସିବ ଏବଂ ଚାରିଟା ଯାକ ଲୋକସଭାରୁ ତିନିଟା ଲୋକସଭାରେ କଂଗ୍ରେସ ନିଶ୍ଚୟ ବିଜୟୀ ହେବ। ଜନତାଙ୍କୁ ଭ୍ରମିତ କରିଛନ୍ତି କେବଳ ମିଛି ମିଛିକା ଲଢ଼େଇ କଂଗ୍ରେସକୁ କ୍ଷମତାରୁ ବାହାର ରଖିବା ପାଇଁ। କଂଗ୍ରେସ ଗ୍ୟାରେଣ୍ଟି ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ପ୍ରତି ତମାମ ଓଡ଼ିଶାର ଜନସାଧାରଣଙ୍କର ବିଶ୍ୱାସ ତିଆରି ହେଇଛି, କାରଣ ଆମେ ଆମ ଗ୍ୟାରେଣ୍ଟିକୁ ଫୁଲଫିଲ୍ କରିଛୁ। କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ ସରକାର ଆସିଲା ପରେ ଆମେ ଯୁବକମାନଙ୍କ ପାଇଁ ଯେଉଁ ଗ୍ୟାରେଣ୍ଟି ନେଇକି ଆସିଛୁ, ତାକୁ ଫୁଲଫିଲ୍ କରିଛୁ, ମହିଳାଙ୍କ ଗ୍ୟାରେଣ୍ଟି ଫୁଲଫିଲ୍ କରିଛୁ ଏବଂ କୃଷକଙ୍କ ଗ୍ୟାରେଣ୍ଟି, ଜନତାଙ୍କୁ ଯେଉଁ ଗ୍ୟାରେଣ୍ଟି ଦେଇଛୁ। ଯେଉଁ ପ୍ରମୁଖ ମୁଦ୍ଦା ଅଛି ଦେଶରେ ଏବଂ ରାଜ୍ୟରେ, ବେରୋଜଗାରୀ ଏବଂ ଦରଦାମ ବୃଦ୍ଧି, ଆଉ ଦିନରେ ଲଣ୍ଠନ ଦେଖେଇକିରି ଜନତାଙ୍କର ଭୋଟ ନେବା ପାଇଁ ଚେଷ୍ଟା କଲେ ଜନତା ବିଶ୍ୱାସ କରିବେନି। ଦେଖନ୍ତୁ, ଆଦିବାସୀ ଜଳ ଜଙ୍ଗଲ ଜମିର ଅଧିକାର ତ କଂଗ୍ରେସ ଦେଇଛି। ପେସା ଆଇନ କିଏ ନେଇକି ଆସିଥିଲା? କଂଗ୍ରେସ ନେଇକି ଆସିଥିଲା। ଫରେଷ୍ଟ ରାଇଟ୍ ଆକ୍ଟ କିଏ ଦେଇଥିଲା? ତାଙ୍କୁ ଅଧିକାର କିଏ ଦେଇଥିଲା ତାଙ୍କ ଜମିର? କଂଗ୍ରେସ ହିଁ ଦେଇଥିଲା। ତାଙ୍କ ଜଙ୍ଗଲ ଜମିର ଅଧିକାର କଂଗ୍ରେସ ଦେଇଥିଲା ଆଦିବାସୀମାନଙ୍କୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।